ଏବେ ଆମେ ଅଛୁ ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସରା ଗାଁଠାରେ। ସରସରା ଗ୍ରାମବାସୀଙ୍କ ଉଦ୍ୟମରେ ବହୁତ ଦିନରୁ ସମସ୍ତଙ୍କ ଗୋଟେ ଆଶା ଆକାଂକ୍ଷା ରହିଥିଲା ମନରେ, ଆଉ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ, ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ, କେବେ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା ହେବ ଏନେଇ ସମସ୍ତଙ୍କ ମନରେ ଗୋଟିଏ ଆଶା ରହିଥିଲା ଓ ସେଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆଜି ଜାରି ରହିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ମନ୍ଦିରର ସିଧାସଳଖ ଭିଜୁଆଲ ଦେଖାଇବେ। ଏ ହେଉଛି ମା ସମଲେଶ୍ୱରୀ ମନ୍ଦିରର ସିଧାସଳଖ ଦୃଶ୍ୟ, ଯାହା ଆପଣମାନେ ବରଗଡ଼ ଲାଇଭ୍ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖିପାରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଭାବରେ ମା ସମଲେଶ୍ୱରୀଙ୍କ ମନ୍ଦିର ନିର୍ମାଣ ହେଇଛି, ଅତି ସୁନ୍ଦର ଭାବରେ ନିର୍ମାଣ ହେଇଛି। ଏହି ମନ୍ଦିରକୁ ରାଜ୍ୟ ବାହାରୁ ଅନେକ ଦର୍ଶକମାନେ ଆସୁଛନ୍ତି। ମନ୍ଦିରକୁ ଆଜି ବହୁ ଦୂରରୁ ଦର୍ଶକମାନେ ଆସୁଛନ୍ତି ଆଉ ଏଠାକାର ଯେଉଁ ମନ୍ଦିରର ଯେଉଁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ମା ସମଲେଶ୍ୱରୀଙ୍କ ଠାରେ ତାଙ୍କର ଉଜ୍ଜଳ ଜୀବନର ସେମାନେ ଉଜ୍ଜଳ ଭବିଷ୍ୟତ ପାଇଁ ମା ସମଲେଶ୍ୱରୀଙ୍କୁ ସେମାନେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ଆମ ସହିତ ଜଣେ ଏଠାକାର ଯୁବକ ଯୋଡ଼ି ହେଇଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ଚାହିଁବା, କ'ଣ ରହିଛି ମନ୍ଦିର କି କେତେ ଦିନରୁ ଆଜି ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାରି ରହିଛି, କେତେ ଦିନ ଯାଏ ରହିବ ଓ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମରେ କେତେ ଦୂର କେଉଁ କେଉଁ ମାନେ ଜିଲ୍ଲାରୁ ଲୋକେ ଆସି ମାଆଙ୍କ ଠାରେ ଦର୍ଶନ କରୁଛନ୍ତି, ସିଧାସଳଖ ତାଙ୍କୁ ପଚାରିବା, ଜାଣିବା। ସାର୍, ପରିଚୟ ଦେବେ।
ରୋହନ ଭୋଇ, ମୁଇଁ ସରସରା ଗାଁ।
କ'ଣ କହିବେ ଆଜ୍ଞା, ଆଜି ସରସରା ଗାଁରେ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାରି ରହିଛି, ଏ ନେଇ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ଦେଖୁନ୍ ଆଜ୍ଞା, ଏଇଟା ବହୁତ ଦିନରୁ ସ୍ୱପ୍ନ ଥିଲା ଗ୍ରାମବାସୀଙ୍କର, ଯେନ୍ଟାକି ଏବେ ପୂରଣ ହେଇପାରିଛେ। ଆଉ ବହୁତ ଦୂର ଦୂରାନ୍ତରୁ ଆଉଛନ୍ ଗାଁକେ ଦେଖବାର୍ ଲାଗି ମନ୍ଦିର ପ୍ରତିଷ୍ଠାଟା। ଆଉ ମୁଖ୍ୟ ଆକର୍ଷଣ ହିସାବରେ ମୀନା ବଜାର ଅଛେ, ତାରପରେ ରାବଣ ଦରବାର ଚାଲିଛେ, ପାରାୟଣ ହଉଛେ, ଭଜନ ସନ୍ଧ୍ୟା ହଉଛେ, ଅପେରା ବି ରାତିରେ ହଉଛେ। ବହୁତ ବଢ଼ିଆ ଲାଗୁଛେ, ଗାଁର ଗୋଟେ ଆଧ୍ୟାତ୍ମିକ ମାହୋଲ ଖେଲି ଯାଇଛେ ପୁରା।
ସାର୍, କେତେ ଖୁସି ଅଛନ୍?
ବହୁତ ଖୁସି, ବହୁତ ଖୁସି। ଏବେ ଇହାଦିନେ ଗ୍ରାମବାସୀ ପଞ୍ଚାୟତରୁ ପୁରା ଡିଷ୍ଟ୍ରିକ୍ଟରୁ ବହୁତ ଖୁସିର ସୁଅ ଛୁଟୁଛି, ଏତିକି ବହୁତ ବଢ଼ିଆ ଲାଗୁଛି।
ସିଧାସଳଖ ଶୁଣୁଥିଲେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ଜଣେ ଉତ୍ସାହୀ ଯୁବକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଜ୍ଞା, ପରିଚୟଟା ଦେବେ। ସରସରା, କ'ଣ କହିବେ ଆଜ୍ଞା, ସରସରା ଗାଁରେ ପଞ୍ଚାୟତ ତରଫରୁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ, ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଜାରି ରହିଛି।
ଆମର୍ ମନ୍ଦିର ମାଟିର୍ ମନ୍ଦିର ଥିଲା, ଖପର ପୁରା ଖପର ଛିଆ ହେଇକିରି ଥିଲା ସେଟା। ଆଉ ସେ ମନ୍ଦିରଟା ଆମେ 2014 ସାଲେ ଗାଁ ଲୋକଙ୍କୁ ଡାକିକରି ଆମେ ମିଟିଂ ବସେଇକରି ଭାଙ୍ଗମା, ନୂତନ ମନ୍ଦିର ବନାମା ବୋଲି ଆମେ ମିଟିଂ କଲୁ ପଞ୍ଚାୟତ ସାରା। ଆଉ ସେ ମନ୍ଦିରକେ ଏଇଟା ନୂତନ ମନ୍ଦିର କରିକରି ଆମେ ବନେଇଛୁ। ଆଉ ସେଟା 2003ରୁ 2003, 2014ରୁ 2014ରେ ଭାଙ୍ଗଲୁ।
ହେନ୍ତି ଠିଆ ହୁଅ, ହେନ୍ତି ଠିଆ ହୁଅ,
ଆଉ ଏଇଟା ତାର୍ ମାନେ ଆମେ ପ୍ରତିଷ୍ଠା କରୁଛୁ 2022, ବର୍ତ୍ତମାନ 3 ତାରିଖରୁ 7 ତାରିଖ ତକ୍ ଆମର୍ ମନ୍ଦିର ପ୍ରତିଷ୍ଠା
ଟିକେ ପହଞ୍ଚ କର। ଆରେ ଜାରି ରହିଛି।
ଜାରି ରହିଛି।
କ'ଣ କହିବେ ଆଜ୍ଞା, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସରସରା ଗାଁରେ ଜାରି ରହିଛି, ଏନେଇ କ'ଣ କହିବେ?
ମନ୍ଦିର ପ୍ରତିଷ୍ଠା ପାଇଁ ମୁଁ ଏତିକି କହିବାକୁ ଚାହେଁ ଯେ ମନ୍ଦିର ପ୍ରତିଷ୍ଠା ଆମର ଯେଉଁ ହେଇଛି, ସମସ୍ତଙ୍କ ମିଳନ ପାଇଁ ହୋଇଛି, ସେଇଠି ମିଳାମିଶା କରୁଛନ୍ତି ସବେ। ଆମେ ଯେପରି ଗୋଟିଏ ଏକତା ହେଇକରି ରହିଲା, ଗାଁର ଏକତା ବଳ ବଳ। ଆଉ ସେଥିପାଇଁ ତ ବହୁ ବର୍ଷ ଧରି ଚାଲିଲା ମନ୍ଦିର ନିର୍ମାଣ।
ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ କାଁ କାଁ ଜିନିଷ ଆସିଛି ଆଜ୍ଞା ଗାଁକେ?
ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୀନା ବଜାର ଆସିଛି, ସେ ରାବଣ ଦରବାର, ଭଜନ ସନ୍ଧ୍ୟା, ତାପରେ ଆସିଛି ଆମ ସେ ଯେଉଁ ରାମଲୀଳା ଆସିଛି, ସେ 12 ଜଣ ଆସିଛି।
ଭିଡ଼ କେନ୍ତା ହଉଛନ୍
ଭିଡ଼ ବେଶୀ ଅଛନ୍ତି।
ଆଉ କେତେ ଖୁସି ଲାଗୁଛି ଆଜି ମନ୍ଦିର ପ୍ରତିଷ୍ଠା
ଖୁସି ଆସିଛି, ବେଶୀ ଖୁସି ଆସିଛି। ପୁରୁଣା ମନ୍ଦିର ଗୋଟେ ଖପର ଘର ଥିଲା, ସେଥିପାଇଁ ଆଜି ବେଶୀ ଖୁସି ଲାଗୁଛି ଆମକୁ।
ନୂଆ ମନ୍ଦିର ହବାର୍ ଲାଗି?
ନୂଆ ମନ୍ଦିର ହେବାର୍ ଲାଗି ବେଶୀ ଖୁସି ଲାଗୁଛି।
ସିଧାସଳଖ ଶୁଣୁଥିଲେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ଏଠାକାର ଯେଉଁ ଯୁବକମାନେ ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ତେବେ ଆମେ ମଧ୍ୟ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଆଗାମୀ ଦିନ ଗୁଡ଼ିକ ହସ ଖୁସିରେ ବିତିଯାଉ। ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସରା ଗାଁ ମା ସମଲେଶ୍ୱରୀ ମନ୍ଦିର ପରିସରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ବରଗଡ଼ ଲାଇଭ୍।